ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସିଟିସନ୍କୁ। ଆଜିର ଯେଉଁ ଚାପ୍ଟରଟି ଆମେ ଆଲୋଚନା କରିବା, Needs and Rights of Children, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଦ ରାଇଟ୍ ଅଫ୍ ଚିଲଡ୍ରେନ୍। ଶିଶୁର ମୌଳିକ ଅଧିକାର କ'ଣ, କେଉଁ କେଉଁ ଅଧିକାର ସରକାର ତାଙ୍କୁ ଦେଇଛନ୍ତି ବା କେଉଁ କେଉଁ ଅଧିକାର ସେମାନେ ବଞ୍ଚିବେ, ଖେଳିବେ, ବିକାଶ କରିପାରିବେ, ସେ ଅଧିକାରରୁ ଆପଣମାନଙ୍କର 100% MCQ ଉଠିବ। ଆଣ୍ଡ ସମସ୍ତଙ୍କୁ କହିବି, ଆଜି ଆମେ କମ୍ପ୍ଲିଟ୍ ଥିଓରି ତା ସହିତ MCQ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଫ୍ରେଣ୍ଡସ୍, ଆଜି ବୋଥ୍ MCQ ତା ସହିତ ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ MCQ theory ବୁଝିଦେବା, ଯାହାକି 100% କ୍ୱେଶ୍ଚନ୍ ଏଇ ଚାପ୍ଟରରୁ ଆପଣଙ୍କୁ ଉଠିବ। ତ ଏଣ୍ଡ ପୁଣି ଥରେ କହିବି, ଆପଣ ଯେଉଁ ପରୀକ୍ଷା MCQ pattern ହେବା ପାଇଁ ଯାଉଛି ଏବଂ MCQ ତିନିଟା ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ, ଇଂଲିଶ, ଆପଣଙ୍କ ଓଡ଼ିଆ, ହିନ୍ଦୀ, ଓକେ। ତା ସହିତ ତେଲୁଗୁ ବି ଅଛି, ଯେଉଁମାନେ ତେଲୁଗୁ ଦେଇଥିବେ, ତେଲୁଗୁ ଭରିଥିବେ। ଆଣ୍ଡ କ୍ୱେଶ୍ଚନ୍ ଗୋଟେ ରହିବ, ବାକି ତାର ଉତ୍ତର ବି ଗୋଟେ ଆସିବ, କିନ୍ତୁ ଲାଙ୍ଗୁଏଜ୍ ଭେରି କରିବ। ଗୋଟିଏ ପ୍ରଶ୍ନ ଇଂଲିଶରେ ଲେଖା ହେଇଥିବ, ତାକୁ ପୁଣି ଓଡ଼ିଆରେ ଲେଖା ହେଇଥିବ, ତାକୁ ହିନ୍ଦୀରେ ଲେଖା ହେଇଥିବ, ଆଉ ଅପସନ୍ ସେମିତି ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ଥିବ, କିନ୍ତୁ ଉତ୍ତର ଗୋଟେ ଆସିବ। ତ ଇଂଲିଶ, ଓଡ଼ିଆ, ହିନ୍ଦୀକୁ ନେଇ କେହି କନଫ୍ୟୁଜନ୍ ହେବେ ନାହିଁ, କିନ୍ତୁ ପ୍ରଶ୍ନ ଗୋଟେ ରହିବ, ବଟ୍ କି ଲାଙ୍ଗୁଏଜ୍ ଭେରି କରିବ। ତ ଆଜି ଆମେ ପଢ଼ିବା ଶିଶୁର ମୌଳିକ ଅଧିକାର, ଯେଉଁଟା ଆପଣ ଦେଖିପାରୁଥିବେ, Needs and Rights of the Children। ଆମେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ପାର୍ଟଟା, ଏଇ ପାର୍ଟରୁ କ୍ୱେଶ୍ଚନ୍ ଉଠିବ। The Rights of the Children ଆମେ ଏଇଟା ଆଲୋଚନା କରିବା। ଓକେ, ତ ଆପଣ ଦେଖି ଯିବା 4.7କୁ, ଦ ରାଇଟ୍ ଅଫ୍ ଚିଲଡ୍ରେନ୍ କ'ଣ କ'ଣ ଉପରେ ବେସ୍ କରିଛି। ଦେଖନ୍ତୁ, ଦ ରାଇଟ୍ସ ଅଫ୍ ଚିଲଡ୍ରେନ୍ ଏଇଟା ଆମେ ପଢ଼ିବା ଯେ କି UN declaration ତାକୁ କ'ଣ ଦେଇଛନ୍ତି ବା ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ପଲିସି କ'ଣ କହିଛି ତାହା ଉପରେ, ତା ସହିତ ନ୍ୟାସନାଲ୍ ପଲିସି ଫର୍ ଚିଲଡ୍ରେନ୍ କ'ଣ କହିଛି, then need for children care services କ'ଣ କହିଛି। ଆମେ ଆକୁ ଓଡ଼ିଆରେ ଆକୁ ଆଲୋଚନା କରିଦେବା, ଦେନ୍ ଆମେ ଇଂଲିଶକୁ ଯିବା, ବୁଝିପାରିଲେ? ତ ସମସ୍ତଙ୍କୁ କହିବି ଟିକେ ଭିଭିଡ଼ଲି ଦେଖିବେ ଆଣ୍ଡ ଭିଡ଼ିଓ ଟୁ ମୋର୍ ଟୁ ମୋର୍ ସେୟାର କରିବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ଆମକୁ ଆଗକୁ ନେଇଥାଏ ଆଣ୍ଡ ଏଇ ଆଗକୁ ନେବା ହିଁ ଆମକୁ ଭିଡ଼ିଓ ଆଣିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆମେ ଅଧ୍ୟାୟଟି ଯେ ପଢ଼ିବା, ଆମେ କ'ଣ ଶିଖିବା ନା ଶିଶୁମାନଙ୍କର ବିଭିନ୍ନ ଅଧିକାର, ସେମାନଙ୍କର ସୁରକ୍ଷା ଅଧିକାର, ସେମାନଙ୍କର ବଞ୍ଚିବାର ଅଧିକାର, ସେମାନଙ୍କର ଅଂଶଗ୍ରହଣ ଅଧିକାର, ଏସବୁ ସେମାନଙ୍କୁ ଯେଉଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ, ସେ ବାବଦରେ ମଧ୍ୟ ଆଲୋଚନା କରିବା। ଶିଶୁଙ୍କ ଅଧିକାର ମୁଖ୍ୟତଃ ଆମେ ଯଦି ଦେଖିବା, ଯେଉଁଟା ଆମେ UNRC, United Nation Convention of Rights of the Children ବା ଶିଶୁ ଅଧିକାର ସମ୍ପର୍କିତ ମିଳିତ ଜାତିସଂଘ ଘୋଷଣାନାମା କହିଥିଲେ କି 18 ବର୍ଷରୁ କମ୍ ବୟସ ବ୍ୟକ୍ତିମାନଙ୍କ ନିମନ୍ତେ 54ଟି ଧାରା ସେ କହିଥିଲେ ଯେ ତାଙ୍କର କ'ଣ କ'ଣ ଅଧିକାର, ପରିବାରରେ ସେମାନେ ଜୀବନଯାପନ କରିପାରିବେ, ହିଂସାରୁ ସୁରକ୍ଷା ପାଇପାରିବେ, ସମ୍ମାନ ସହିତ ବଞ୍ଚିପାରିବେ, ମତ ପ୍ରକାଶ କରିପାରିବା ଅଧିକାର ସେମାନଙ୍କର ଅଛି, ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ଅଛି, ଶିକ୍ଷା ପାଇବାର ଅଧିକାର ଅଛି। ଏହି ଅଧିକାର ଶିଶୁମାନେ ପାଇବେ। ଯଦି ଏହି ଅଧିକାର ତାଙ୍କୁ ବଞ୍ଚିତ କରୁଛନ୍ତି, ଆପଣମାନେ ଗିରଫ ହେବେ ବା ଆପଣମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିଶୁ ଅଧିକାର ପ୍ରମୁଖ ଧାରା 1 କହୁଛି ଯେ ଏଇସବୁ 18 ବର୍ଷରୁ କମ୍ ବ୍ୟକ୍ତିମାନଙ୍କ ପାଇଁ ଏସବୁ ଲାଗୁ ହେବ। ଧାରା 2 କହୁଛି, ଶିଶୁମାନେ ଯଦି ବାପା ମା ସେ ଯାହା କରିଥାନ୍ତୁ, ପିତାମାତା ଆପଣମାନଙ୍କର କାର୍ଯ୍ୟରେ ନିୟୋଜିତ ଥାନ୍ତୁ କି ସରକାରୀ କାର୍ଯ୍ୟ କରିଥାନ୍ତୁ କି ଯେଉଁ ଭାଷା ବ୍ୟବହାର କରନ୍ତୁ ନା କାହିଁକି, ଯେକୌଣସି ଧର୍ମାବଲମ୍ବୀ ହେଇଥିଲେ ମଧ୍ୟ, ଯେକୌଣସି ଧର୍ମ ହେଇଥିଲେ ପ୍ରତ୍ୟେକ ଶିଶୁକୁ ସମାନ ଓ କୌଣସି ଭେଦଭାବ ରଖାଯିବ ନାହିଁ। ଏଇଟା କିଏ କହୁଛି? ଧାରା 2 କହୁଛି। ଧାରା 4 କହୁଛି, ଶିଶୁ ଅଧିକାର ସୁରକ୍ଷା ଦାୟିତ୍ୱ ହେଉଛି ସରକାରଙ୍କର। ଶିଶୁ ଅଧିକାର ସୁରକ୍ଷା ଦାୟିତ୍ୱ ହେଉଛି କାହାର ନା ସରକାରଙ୍କ। ଏଥିପ୍ରତି ସରକାର ସଚେତନ ହେବେ। ହେଲା। ଧାରା 24 କହୁଛି, ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟସେବା ପାଇବ, ନିରାପଦ ପାନୀୟ ଜଳ ପାଇବ ଏବଂ ପୋଷକଯୁକ୍ତ ଖାଦ୍ୟ, ପରିଷ୍କାରଯୁକ୍ତ ଖାଦ୍ୟ ସେ ପାଇବ। ଧାରା 24 କହୁଛି ଯେ ଗୋଟେ ଶିଶୁ ପାଇଁ ଏଇ ଜିନିଷ ଦରକାର। ଏଇଟା ଧାରା 24 କୁହାଯାଉଛି। ଯଦି ଆପଣ ସେଠୁ ବ୍ୟତିକ୍ରମ କରୁଛନ୍ତି, ଦେନ୍ ଦଣ୍ଡ ପାଇବେ ଆପଣ। ଧାରା 21 କହୁଛି, ଖେଳିବା ଓ ବିଶ୍ରାମ ନେବା ହେଉଛି ପ୍ରତ୍ୟେକ ଶିଶୁର ଅଧିକାର। ଧାରା 34 କହୁଛି, କୌଣସି ଶିଶୁକୁ ଯୌନ ନିର୍ଯାତନା ଦିଆଯିବ ନାହିଁ। ଧାରା 37 କହୁଛି, ଶିଶୁକୁ କ୍ରୂର ବା ନିଷ୍ଠୁର ତଥା କ୍ଷତି ପହଞ୍ଚାଇଲା ଭଳି ଦଣ୍ଡ ଦିଆଯାଇପାରିବ ନାହିଁ। ତ ନିଶ୍ଚିତ ରୂପେ ଏଇ ଧାରା ଗୁଡ଼ିକୁ ଟିକେ ଆପଣ ମନେ ରଖିଦେବେ। ଏବଂ ଶିଶୁମାନଙ୍କର ଯେଉଁ ଅଧିକାର ଅଛି, ଏଇ ଚାରିଟି ଅଧିକାର ଆପଣ ଦେଖିପାରୁଥିବେ। ଚାରିଟି ଅଧିକାର ଉପରେ ଆମେ ସମ୍ପୂର୍ଣ୍ଣ ବିଷୟଟି, ବଞ୍ଚିବାର ଅଧିକାର, ବିକାଶର ଅଧିକାର ସେମାନଙ୍କର ଅଛି, ସୁରକ୍ଷାର ଅଧିକାର, ଅଂଶଗ୍ରହଣ ଅଧିକାର। ବଞ୍ଚିକାର ଅଧିକାର ଭିତରେ କ'ଣ ଯାଉଛି ନା ସେମାନେ ଜନ୍ମ ହେବା ସଙ୍ଗେ ସଙ୍ଗେ ନାମକରଣ ହେବ, ତାଙ୍କ ନାମ ପଞ୍ଜୀକରଣ କରାଯିବ, ସେମାନଙ୍କ ଜୀବନ ରକ୍ଷା କରାଯିବ, ପରିବାରରୁ ବିଚ୍ଛିନ୍ନ ଯେମିତି ନ ହୁଅନ୍ତି ସେଥିପ୍ରତି ସରକାର ଧ୍ୟାନ ଦେବେ ଏବଂ ବ୍ୟକ୍ତିଗତ ଉନ୍ନତି ପାଇଁ ସରକାର ଧ୍ୟାନ ଦେବେ। ଏଇଟା ହେଲା ବଞ୍ଚିବାର ଅଧିକାର। ପରୀକ୍ଷାର ପ୍ରଶ୍ନ ଆସିବ, ଶିଶୁର ଜୀବନ ରକ୍ଷା କେଉଁ ଅଧିକାରରେ ଯାଉଛି? ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସୁରକ୍ଷାର ଅଧିକାର ଓ ଅଂଶଗ୍ରହଣର ଅଧିକାର। ଠିକ୍ ସେମିତି ବିକାଶ ଅଧିକାର ଭିତରେ କ'ଣ ଯାଉଛି ଆପଣ ଦେଖିପାରୁଥିବେ। ବିକାଶ ଅଧିକାର ଭିତରେ ଯାଉଛି ଶାରୀରିକ ମାନସିକ ବିକାଶ ପାଇଁ।
ପରିବାର ଯତ୍ନଶୀଳ ହେବ। ଶିଶୁର ଚିନ୍ତା, ବିବେକ ଓ ଧର୍ମକୁ ସମ୍ମାନ ଦିଆଯିବ ଏବଂ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଦିଆଯିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଲେଖ ଯେ ଗୋଟେ ଶିଶୁକୁ ଯଦି ଆମେ ପାଠ ପଢ଼େଇବା କେଉଁଥିପାଇଁ ନା ବିକାଶର ଅଧିକାର ପାଇଁ ପାଠ ପଢ଼େଇବା। ଏଇଟା କେଉଁ ଆସିବ ପରୀକ୍ଷାର ପ୍ରଶ୍ନ। ଶିଶୁକୁ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଦିଆଯିବା ଶିଶୁର କେଉଁ ଅଧିକାରରେ ଯାଉଛି? ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସୁରକ୍ଷାର ଅଧିକାର, ଅଂଶଗ୍ରହଣର ଅଧିକାର। ତ ଏଠି ଆସିବ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷାଟା ହେଉଛି ବିକାଶର ଅଧିକାର। ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି MCQ ଆର ଯେଉଁ MCQ ଅଛି ନେବା ପାଇଁ ଆପଣ 299 ଟଙ୍କା ପେ କରିବେ। 8018974137 ନମ୍ବରରେ ଆପଣ ପେ କରିକି ଆପଣ ଏହାର MCQ both English, ଓଡ଼ିଆ medium ଆପଣ ନେଇପାରିବେ ଏବଂ ଯାହା ବି ଫ୍ରି କ୍ଲାସେସ୍ ଆସୁଛି ଆପଣ ମାନେ ପ୍ରୋଭାଇଡ଼ କରିଦିଆଯିବ। ଓକେ, ଦେନ୍ ଯଦି ସୁରକ୍ଷାର ଅଧିକାର ଦେଖିବା, ଶୋଷଣ, ପୀଡ଼ନ, ଅତ୍ୟାଚାର, ଯୌନ ନିର୍ଯାତନା ତାକୁ ଦିଆଯାଉଛି, ମାନସିକ ମାଦକ ଦ୍ରବ୍ୟ ଯଦି ତାକୁ ସେବନ କରାଯାଉଛି, ସେଇଟାରୁ ତାକୁ ଯେମିତି ନିବୃତ୍ତ ହେବ, ସେଥିପାଇଁ ତାର କେଉଁ ଅଧିକାର ସେଟା? ଏଇଟା ହେଉଛି ତାର ସୁରକ୍ଷାର ଅଧିକାର ଭିତରେ ଯାଉଛି। ସାମାଜିକ ନିରାପତ୍ତାକୁ ଗୁରୁତ୍ୱ ଦିଆଯିବ, ମାଦକ ଦ୍ରବ୍ୟରୁ କେମିତି ଦୂରେଇ ରହିବ ଏବଂ ଅଂଶଗ୍ରହଣ ଅଧିକାର। ଶେଷ ଅଧିକାର ଆମେ ଦେଖିବା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଖେଳ, ନାଚ, ଗୀତ ଯାହା ବି ହେଉ ସେ ଅଂଶଗ୍ରହଣ କରିବ। ବିଶ୍ରାମ ନେବ, ଗୋଟେ କାମ କଲା ତାକୁ ରେଷ୍ଟ ଦିଆଯିବ ଏବଂ ଏସବୁ ଯାଉଛି ତାର କେଉଁଥିରେ? ଅଂଶଗ୍ରହଣ ଅଧିକାର। ତାର ଚାରିଟା ଅଧିକାର ଦେଖିଲେ: ବଞ୍ଚିବାର ଅଧିକାର, ବିକାଶର ଅଧିକାର, ସୁରକ୍ଷାର ଅଧିକାର ଓ ଅଂଶଗ୍ରହଣର ଅଧିକାର। ଏବେ ଯିବା ଯେଉଁଟା ଥିଲା National Policy for Children। National Policy for Children କ'ଣ କହିଲା ବା ଡିରେକ୍ଟିଭ ଷ୍ଟେଟ୍ ପଲିସି ଇଏ କହୁଛନ୍ତି ତାଙ୍କର 39ଟା 39 ଧାରା ଅନୁଯାୟୀ ପୁରୁଷ ମହିଳାଙ୍କ ସ୍ୱାସ୍ଥ୍ୟ ଶକ୍ତି, ଶିଶୁମାନଙ୍କ ଶିକ୍ଷାକୁ ବିଚାରକୁ ନେଇକି ଏଇଟା କରାଯାଇଛି। ଆମେ ଯଦି ଦେଖିବା ଏଥିରେ କ'ଣ ଅଛି ନା ସମସ୍ତ ଶିଶୁକୁ ବ୍ୟାପକ ଯେଉଁଟା ଆମେ ଯଦି କହିବା, ଏଇଟା ଯେଉଁ ଜିନିଷଟା ଆପଣ ଦେଲା, ଏଇଟା କ'ଣ? ଡିରେକ୍ଟିଭ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି ବା ନ୍ୟାସନାଲ୍ ପଲିସି ଫର୍ ଚିଲଡ୍ରେନ୍, ଶିଶୁମାନଙ୍କ ପାଇଁ ଜାତୀୟ ନୀତି କ'ଣ କହୁଛି ଏଇଟା ଦେଖ ନା। ଆମ ଜାତୀୟ ନୀତି ଏହା କହୁଛି, ଏଇଟା ଟିକେ ସମସ୍ତେ ମନେ ରଖିବେ, ପରୀକ୍ଷାରେ 100% କ୍ୱେଶ୍ଚନ୍ ଉଠିବ। ସମସ୍ତ ଶିଶୁଙ୍କୁ ବ୍ୟାପକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ କରାଯିବ। ଯେତେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆପଣଙ୍କର BSF card ହେଉ କିମ୍ବା ଆପଣ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା କାର୍ଡ଼ ହେଉ, ଯେତେ ବି ସ୍ୱାସ୍ଥ୍ୟ କାର୍ଡ଼ ଅଛି ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଦିଆଯିବ। ଖାଦ୍ୟରେ ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିସନ୍ର ଅଭାବକୁ ଦୂର କରିବା ପାଇଁ ପୋଷକ ସେବା ବା ନ୍ୟୁଟ୍ରିସନ୍ ସର୍ଭିସ୍ କାର୍ଯ୍ୟକ୍ରମ କରାଯିବ। ଓକେ, ଖାଦ୍ୟର ପୋଷକ ତତ୍ତ୍ୱ ବା ନ୍ୟୁଟ୍ରିସନ୍ ଅଭାବକୁ ଦୂର କରିବା ପାଇଁ ଆମେ ନ୍ୟୁଟ୍ରିସନ୍ କାର୍ଯ୍ୟକ୍ରମ କରିବା, ଖାଦ୍ୟରେ ଯେମିତି ତାଙ୍କର ନ୍ୟୁଟ୍ରିସନ୍ କେଉଁଥିରେ କମି ନଯାଏ। ମା ଏବଂ ଗର୍ଭବତୀ ମହିଳାଙ୍କ ନିମନ୍ତେ ସ୍ୱାସ୍ଥ୍ୟ ଯତ୍ନ ଓ ପୋଷାକ ପୋଷଣ ଶିକ୍ଷା କାର୍ଯ୍ୟକ୍ରମ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, MCQ practice କରିବା ପୂର୍ବରୁ ଏ ବେସିକ୍ ଜିନିଷ ଜାଣନ୍ତୁ। ବେସିକ୍ ଜାଣିଲେ ପରୀକ୍ଷାର ବହୁତ ଟାଇପ୍ର ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ୍ ଆସେ, ଆପ୍ଲିକେସନ୍ କ୍ୱେଶ୍ଚନ୍ ଆସେ, ନଲେଜ ବେସ୍ଡ କ୍ୱେଶ୍ଚନ୍ ଆସେ। ଯଦି ଥିଓରି ବୁଝିଗଲେ 100% କରିଦେବେ, ନୋ ଡାଉଟ୍। ଓକେ, 6ରୁ 14 ବର୍ଷ ଶିଶୁମାନଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯିବ ଓ ପାଠତ୍ୟାଗ ସଂଖ୍ୟା କମାଇବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଦିଆଯିବ। ଏଇଟା ମନେ ରହିଲା। କ'ଣ କ'ଣ କହିଥିଲେ ଶିକ୍ଷାନୀତି, ଶିଶୁମାନଙ୍କ ଶିକ୍ଷାନୀତି? ଯେଉଁ ଶିଶୁମାନେ ଆନୁଷ୍ଠାନିକ ବିଦ୍ୟାଳୟ ଶିକ୍ଷା ସମ୍ପୂର୍ଣ୍ଣ ସୁଯୋଗ ନ ନେଇ ପାରୁନାହାନ୍ତି, ସେମାନଙ୍କ ଆବଶ୍ୟକତା ଅନୁଯାୟୀ ବିକଳ୍ପ ଶିକ୍ଷା ବ୍ୟବସ୍ଥା ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରେ। ଧର ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଜଣେ ଅଛି, ସେ ବ୍ୟାଟ୍ ବଲ୍ ଖେଳିପାରୁନାହିଁ, ତ ହୁଇସିଲ୍ ମାରିପାରିବ ନା ନାହିଁ? ତାକୁ ପାଇଁ ବିକଳ୍ପ କରାଯିବ। ଓକେ, ବିଦ୍ୟାଳୟର ଗୋଷ୍ଠୀଭିତ୍ତିକ କେନ୍ଦ୍ର ଓ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଶାରୀରିକ ଶିକ୍ଷା, କ୍ରୀଡ଼ା, ଖେଳ, ଅନ୍ୟାନ୍ୟ ଚିତ୍ତ ବିନୋଦନ କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହିତ କରାଯିବ। ବିଭିନ୍ନ ପ୍ରକାର ଅବହେଳା, ନିଷ୍ଠୁରତା ତଥା ଶୋଷଣରୁ ଶିଶୁକୁ ସୁରକ୍ଷା ଦିଆଯିବ। ଏଇଟା ଶିଶୁମାନଙ୍କ ଅଧିକାର କ'ଣ କହିଲା ଯେ ଶିଶୁ ଯେମିତି ନିର୍ଯାତିତ ହେବେନି, ଶିଶୁ ଯଦି ଶୋଷିତ ହେବେ ନାହିଁ, ସେ ସବୁରୁ ତାଙ୍କୁ ବିଲୁପ୍ତ କରାଯିବ ବା ସେମିତି ମୁକ୍ତ କରାଯିବ। 6ରୁ 14ରୁ 14 ବର୍ଷରୁ କମ୍ ବୟସ ଶିଶୁମାନେ କୌଣସି ବିପଦପୂର୍ଣ୍ଣ ବୃତ୍ତି ବା କଠିନ କାର୍ଯ୍ୟରେ ନିୟୋଜିତ କରିବାକୁ ଦିଆଯିବ ନାହିଁ। 14 ବର୍ଷ ତଳକୁ କୌଣସି କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯିବ ନାହିଁ, କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ। ଶାରୀରିକ ବାଧିତ, ଆବେଗିକ ବିଚଳିତ, ମାନସିକ ଅନଗ୍ରସର ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଉପଚାର କରାଯିବ। ଓକେ, ଦେନ୍ ଆମେ ଆସିବା, ଉପରୋକ୍ତ କାର୍ଯ୍ୟକ୍ରମ ଫଳରେ ରୂପାୟନ ପାଇଁ ନିମ୍ନୋକ୍ତ ଦିଗ୍ଦର୍ଶନ ଦେବା ପାଇଁ ଜାତୀୟ ଶିଶୁ ପରିଷଦ, ନ୍ୟାସନାଲ୍ ଚିଲଡ୍ରେନ୍ସ ବୋର୍ଡ଼ ଗଠନ କରାଯାଇଛି। ଶିଶୁ ପରୀକ୍ଷାର ପ୍ରଶ୍ନ ଆସିବ ଯେ ଆମେ ଯଦି ଶିଶୁମାନଙ୍କ ସୁରକ୍ଷା ପାଇଁ ଆମେ କେଉଁ ବୋର୍ଡ଼ ଗଠନ କରାଯାଇଛି ନା ନ୍ୟାସନାଲ୍ ଚିଲଡ୍ରେନ୍ସ ବୋର୍ଡ଼। କ'ଣ? ନ୍ୟାସନାଲ୍ ଚିଲଡ୍ରେନ୍ସ ବୋର୍ଡ଼ ଗଠନ କରାଯାଇଛି। ଶିଶୁଙ୍କ ନୀତି ଓ କାର୍ଯ୍ୟକାରିତା ପ୍ରାଥମିକତା ଆମେ ଏଇଟା ପଢ଼ିଲୁ। ଦେନ୍ ଆମେ ଦେଖିବା ଅକ୍ଷମ ବ୍ୟକ୍ତି ତ ଆମର ନାହିଁ, ଆମେ ଶିଶୁମାନଙ୍କ ବ୍ୟକ୍ତିଙ୍କୁ ଯିବା। ଖାଲି ଏତିକି ମନେ ରଖିବା, ଅକ୍ଷମ ବ୍ୟକ୍ତି ପାଇଁ ତାଙ୍କର ଯେଉଁ ଆର୍ଟିକଲ 1995 ମସିହାରେ ହେଇଥିଲା, ଅକ୍ଷମ ବ୍ୟକ୍ତିଙ୍କ ପାଇଁ 1995 ମସିହାରେ ତାଙ୍କର ଧାରା ପ୍ରଣୟନ କରାଯାଇଥିଲା ଏବଂ ସେଥିରେ ତାଙ୍କୁ ତାଙ୍କର 1995 ଆକ୍ଟ ଅନୁସାରେ ତାଙ୍କର 14ଟି ଅଧ୍ୟାୟ ଅଛି ସେ ଏବଂ 74ଟା ଚାପ୍ଟର ଯାହା ସେକ୍ସନ୍ସ ଅଛି, ସେଇ ସେକ୍ସନ୍ ଅନୁସାରେ ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିବ। ଓକେ, ମନେ ରଖିଲା, 14ଟା ଅଧ୍ୟାୟ, ଅକ୍ଷମ ବ୍ୟକ୍ତି ପାଇଁ 1995 ଆକ୍ଟ, 14ଟା ଅଧ୍ୟାୟ ଏବଂ 74ଟା ସେକ୍ସନ୍ ଅଛି ତାଙ୍କ ପାଇଁ। ଓକେ, ଏବେ ଆସିବା ମାଗଣା ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ 2009। ଆଗେ ଯଦି ଆମେ କହିବା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯେଉଁଟା ମାଗଣା ବାଧ୍ୟତାମୂଳକ ଶିକ୍ଷା 2009ରେ ଆଇଥିଲା ଏବଂ ସାରା ଭାରତବର୍ଷରେ ଲାଗୁ ହେଲା 2010 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସାରା ଭାରତବର୍ଷ ଲାଗୁ ହେଲା। କିନ୍ତୁ ଆଇଥିଲା 2009ରେ। ମାଗଣା ବାଧ୍ୟତାମୂଳକ ଶିକ୍ଷା ଶିଶୁମାନଙ୍କ ପାଇଁ ଯେଉଁ ଶିକ୍ଷା କେତେ ମସିହାରେ ଆସିଥିଲା ନା 2009ରେ ଲାଗୁ ହେଲା। କେତେ? 10 ମସିହାରେ। ଏଇଟା ମନେ ରଖ, ଲାଗୁ ହେଲା 2010ରେ ଲାଗୁ ହେଲା, କିନ୍ତୁ ଆଇଥିଲା 2009 ମସିହାରେ। ମାଗଣା ବାଧ୍ୟତାମୂଳକ ଶିକ୍ଷା କହୁଛି ଯେ ଆର୍ଟିକଲ 45 କହୁଛି ଯେ ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ଭିତରେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଆମେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେଇପାରିବା। କେତେ? 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେଇପାରିବା। ଆର୍ଟିକଲ 45 କହୁଛି, ଆର୍ଟିକଲ 45 କହୁଛି, ଏଇଟା ମନେ ରଖ। 6ରୁ 14 ବର୍ଷ ବୟସ ସମସ୍ତ ପିଲାଙ୍କୁ ଲାଗି ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା ବା ୟୁନିଭର୍ସାଲ ଏଲିମେଣ୍ଟାରୀ ଏଜୁକେସନ୍ ଆମେ ସମସ୍ତଙ୍କୁ ଦେଇପାରିବା। ହେଲା, ଠିକ୍ ସେମିତି ଆମେ ଯଦି ଦେଖିବା, ଆର୍ଟିକଲ 45ର ସାର୍ବଜନୀନ ପ୍ରାରମ୍ଭିକ ଶିକ୍ଷା ସ୍ପଷ୍ଟ କୁହାଯାଇଥିଲା। ହେଲେ ହଁ, ଏ ସୁଯୋଗର ବଞ୍ଚିତ ହେବା ଲୋକ ନ୍ୟାୟାଳୟରେ ନେଇ ଆଶ୍ରୟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରିଭାଇଜ୍ ହେଲା 86ତମ, 86th amendment ଅନୁସାରେ ଆମ ଆର୍ଟିକଲ 21, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଫଣ୍ଡାମେଣ୍ଟାଲ ରାଇଟ୍ରେ ଶିଶୁମାନଙ୍କୁ ସ୍ଥାନ ଦିଆଗଲା ଯେ କି ସେମାନେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇପାରିବେ 6ରୁ 14 ବର୍ଷର ଶିଶୁମାନଙ୍କୁ। ଏଇଟା ହେଉଛି ଆର୍ଟିକଲ 21ରେ ଲେଖା ଅଛି। କେଉଁଟା ନା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଲେଖା ହେଇଛି ଆର୍ଟିକଲ 21। ଏଇଟା ମନେ ରଖିବ। 86ତମ ସଂଶୋଧନ ଆଇନରେ ପୂର୍ବରୁ ଥିଲା ସମ୍ବିଧାନ ଧାରା 45, ତାକୁ ପୁଣି ସୁପ୍ରିମକୋର୍ଟରେ ତାକୁ ପୁଣି ସଂଶୋଧିତ କରାଗଲା। 86ତମ ଅନୁସାରେ କେସ୍ ହେଲା ପରେ ବିଚାର ବିଭାଗ ପୁଣି ସଂଶୋଧନ କରାଗଲା। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ 86ରେ ସଂଶୋଧିତ ହେଇଥିଲା ଏବଂ ଆର୍ଟିକଲ 21 ଅନୁସାରେ ସମସ୍ତେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇବେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖନ୍ତୁ। ଓକେ, ଏଇଟା ଟିକେ ମନେ ରଖ। ଶିଶୁ ଅଧିକାର ଅଧିନିୟମ ମୁଁ କହିଲି ଯେ କି ଆମର 2009 ମସିହାରେ ଆସିଥିଲା ଏବଂ ସାରା ଭାରତ ବର୍ଷରେ 2010 ମସିହା ଏପ୍ରିଲ ମାସ 1 ତାରିଖ ଲାଗୁ ହୋଇଥିଲା। ଏଇଟା ସମସ୍ତେ ମନେ ରଖ। ଶିଶୁ ଅଧିକାର ଅଧିନିୟମ ଆସିଥିଲା 2009 ମସିହାରେ ଏବଂ ସାରା ଭାରତ ବର୍ଷରେ 2010 ମସିହା ଏପ୍ରିଲ ମାସ 1 ତାରିଖରେ ଲାଗୁ ହୋଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଟିକେ ମନେ ରଖିବ। ଯାହାଫଳରେ କ'ଣ ନା 6ରୁ 14 ବର୍ଷ ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ, ସେମାନେ ପାଠ ପଢ଼ିବେ ଏବଂ ସେମାନଙ୍କର 7ଟି ଅଧ୍ୟାୟ, କେତେଟା? 7ଟା ଚାପ୍ଟର, 38ଟା ସେକ୍ସନ୍ ହୋଇଥିଲା। ଏଇଟା ମନେ ରଖ, 7ଟା ଅଧ୍ୟାୟ ଏବଂ 38ଟା ଚାପ୍ଟର ହେଇଥିଲା। ଏବଂ ଯଦି ଦେଖିବା ଦ୍ୱିତୀୟ ଚାପ୍ଟରରେ ମାଗଣା ବାଧ୍ୟତାମୂଳକ ବା ଦ୍ୱିତୀୟ ଅଧ୍ୟାୟରେ ଆମେ ଯଦି ଦେଖିବା, ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଇଥିଲା, ଯାହାଫଳରେ ସେମାନେ ନାମ ଲେଖିପାରିବେ, ପିଲାଙ୍କୁ ଶିଶୁମାନଙ୍କର ପରିବର୍ତ୍ତନ ଅଧିକାର ହେଇପାରିବ। ଆଉ ଆମେ କିଛି ଦେଖା ନାହିଁ, ବିଦ୍ୟାଳୟ କର୍ତ୍ତବ୍ୟ କିଛି ବି ଜାଣିବାର ନାହିଁ। ଦେନ୍ ଆମେ ସରକାରଙ୍କ କର୍ତ୍ତବ୍ୟ ବି କିଛି ଆମର ଆବଶ୍ୟକ ନାହିଁ। ଆମେ ଜାଣିବା ଆଉ କ'ଣ କେଉଁ କେଉଁ ସଂଗଠନ ଶିଶୁମାନଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି। ଆସିଗଲା ଶିଶୁ ଅଧିକାର ସୁରକ୍ଷା ବ୍ୟବସ୍ଥା, ପ୍ରୋଟେକ୍ସନ୍ ଅଫ୍ ଚାଇଲ୍ଡ ରାଇଟ୍ସ, ଏଟା ଆସିଗଲା ଗୋଟେ। ଆମେ ଦେଖିବା, ଦେଖନ୍ତୁ, ଏଇ ଅଧିକାର ଅନୁସାରେ ଆମେ ଯଦି ଦେଖିବା, ଏଇ ଅଧିକାର ଅନୁସାରେ ଶିଶୁ ଅଧିକାର ସମ୍ପର୍କିତ ମିଳିତ ଜାତିସଂଘ ଘୋଷଣାନାମା, ଜାତୀୟ ଶିକ୍ଷାନୀତି 1974, 2012, ଶିକ୍ଷା ଅଧିକାର ଅଧିନିୟମ 2009 ପ୍ରଭୃତି ଶିଶୁମାନଙ୍କ ଅଧିକାର ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହି ସତ୍ତ୍ୱେ ତୁମେ ଲକ୍ଷ୍ୟ କରିବ ଯେ ଅନେକ ପରିସ୍ଥିତିରେ ଶିଶୁମାନଙ୍କର ଅଧିକାର ଉଲ୍ଲଂଘନ ହେଉଛି। ବହୁତ ଶିଶୁ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯଦ୍ୱାରା ସେମାନଙ୍କର ବିକାଶ ବାଧାପ୍ରାପ୍ତ ହେଉଛି। ଶିଶୁମାନଙ୍କ ପାଇଁ କେବଳ ଅଧିକାର ବ୍ୟବସ୍ଥା କରିବା ଯଥେଷ୍ଟ ନୁହେଁ, ବରଂ ସେମାନଙ୍କର ଅଧିକାରକୁ ସୁରକ୍ଷା ଦେବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଓକେ, ଶିଶୁମାନଙ୍କୁ ନିଷେଧ ନିୟନ୍ତ୍ରଣ ଆଇନ 1986। ଓକେ, ଏଇଟା ମନେ ରଖିବେ, ଶିଶୁ ଶ୍ରମିକ ନିଷେଧ ଆଇନ ଯେଉଁଟା ଆମେ କହୁଛେ 1986, ମନେ ରଖ, 1986ରେ ଏଇଟା ହେଇଥିଲା, ଯାହାକି 14 ବର୍ଷରୁ କମ୍ ବୟସ ଶିଶୁମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ଅକ୍ଷମ ବ୍ୟକ୍ତି ପାଇଁ 1995 ଆକ୍ଟ ମୁଁ ଅଲରେଡ଼ି କହିସାରିଛି। ଆଉ ଦେଖନ୍ତୁ କ'ଣ ଲେଖା, ଶିଶୁ ଅଧିକାର ସୁରକ୍ଷା ଆଇନ 2005, ଯେଉଁଟା Commission for Protection Child Rights Act 2005, ଶିଶୁ ଅଧିକାର ସୁରକ୍ଷା ଆୟୋଗ ଗଠନ କରାଗଲା। ଯେଉଁ ଶିଶୁ ପ୍ରତି ଅନ୍ୟାୟ ହେବ, ସେ ଏଇ ଆୟୋଗର ତା ବାପା ମା ବା ସେଠି ଯାଇକି ଅଭିଯୋଗ ଜଣାଇ ପାରିବେ, ଯାହାଫଳରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ଶିଶୁମାନଙ୍କ ଉପରେ 2002 ମସିହାରୁ ହେଇଥିବା ମିଳିତ ଜାତିସଂଘ ଘୋଷଣା ପରିଷଦର ସ୍ୱତନ୍ତ୍ର ଆବଶ୍ୟକତା ସୁପାରିଶ ନେଇ ଭାରତ ସରକାର 2005 ମସିହାରେ ଏବଂ ଯଦି ଓଡ଼ିଶାରେ କଥା କହିବା 7 ମସିହାରେ। ଓକେ, ଭାରତରେ ଯେଉଁ ନିୟମଟା ହେଇଥିଲା Commission Protection Child Rights Act 2005 ଏବଂ ଓଡ଼ିଶା କଥା ଯଦି ଆମେ କହିବା ସେଇଟା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, ଷ୍ଟେଟ୍ କମିଶନ ପ୍ରୋଟେକ୍ଟ 2007। ଏଇଟା ମନେ ରଖ। ରାଜ୍ୟରେ ଯେଉଁଟା ଆମର ଅଛି ଶିଶୁ ସୁରକ୍ଷା ଅଧିକାର ଆୟୋଗ, ସେଇଟା 2007ରେ ହେଇଥିଲା, ସରି ଦୁଇ ହଜାର, ହଁ, 2007ରେ କରାଯାଇଥିଲା। ଏବଂ ଯଦି ଆମେ ଦେଖିବା ଆ ପୂର୍ବଟା, ଏଇଟା ହେଉଛି ଆପଣ 2005ରେ ହେଇଥିଲା। ଶିଶୁ ଅଧିକାର ସୁରକ୍ଷା ଆୟୋଗ, Commission Protection Child Right Act 2005 ଏବଂ ରାଜ୍ୟରେ ସେଇଟା 2007 କଥା ଆମେ ତାକୁ କହିବା। ଓକେ, ଶିଶୁ ଅଧିକାର ଅଧିନିୟମ 2009 କଥା ବି ଏଠି ଉଲ୍ଲେଖ କରାଯାଇଛି। ମୁଁ ଅଲରେଡ଼ି ସବୁକିଛି ଏ ବିଷୟରେ ଆଲୋଚନା କରିଛି। ଏବଂ ଶିଶୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେବ କି କ'ଣ ହେବ, ସେମାନେ ଗୋଟେ ହେଲ୍ପ ଲାଇନ୍ରେ କଣ୍ଟାକ୍ଟ କରିପାରିବେ 180034567222। ଏଇଥିରେ ସେ କଣ୍ଟାକ୍ଟ କରିକି ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ତ I think ଆପଣମାନଙ୍କୁ ମୁଁ ଏ ବିଷୟଟି ପୁରା ବୁଝେଇ ଦେଇଛି। ଏବେ ଚାଲନ୍ତୁ କିଛି ପ୍ରଶ୍ନ ଉତ୍ତର ଆର କରିଦେବା। ଗୋଟେ କଥା ମନେ ରଖିଥିବ, ଯାହାକି 1986ର ରିପୋର୍ଟ ଅନୁସାରେ ଆମେ ଯଦି ଦେଖିବା ଆର୍ଟିକିଲ୍ 23 ଆଉ ଆର୍ଟିକିଲ୍ 24 ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର୍ଟିକିଲ୍ 23 ଅନୁସାରେ, ଆର୍ଟିକିଲ୍ 23 ଯେ ହ୍ୟୁମାନ୍ ଟ୍ରାଫିକିଂ ପାଇଁ ଆଣ୍ଡ ଆର୍ଟିକିଲ୍ 24 ଯେଉଁ 6ରୁ 14 ବର୍ଷ ପିଲା କୌଣସି ଫ୍ୟାକ୍ଟ୍ରି ବା କମ୍ପାନୀରେ କାମ କରିପାରିବେ ନାହିଁ। ଏବଂ ଆର୍ଟିକିଲ୍ 21 ଅନୁସାରେ ସେମାନଙ୍କୁ 21A ଅନୁସାରେ ମାଗଣା ବାଧ୍ୟତାମୂଳକ ଶିକ୍ଷା ସେମାନଙ୍କୁ ଦିଆଯିବ। ଏଠି ଟିକେ ଭଲ ଭାବରେ ମନେ ରଖିବ। ଓକେ, ତ I think ଆମେ ଆଉ ଏଥିରେ ଆଲୋଚନା କରିବା ନାହିଁ। ତଥାପି ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଆଲୋଚନା କରିଦେଉଛି। ଆପଣ ଏଇ MCQ ଆପଣ ନେଇକି ଆମେ ପ୍ରାକ୍ଟିସ୍ କରିପାରିବେ, ବୋଥ୍ ଇଂଲିଶ ଓଡ଼ିଆ ବୋଥ୍ ଆପଣ ନେଇକି ୟାକୁ ଆପଣ ପ୍ରାକ୍ଟିସ୍ କରିପାରିବେ ଆମଠୁ। ଓକେ, ଗୋଟେ ଜିନିଷ ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ଗୋଟେ ପ୍ରଶ୍ନ କି ଦୁଇଟା ଆମେ ଏଇଟା ଆଲୋଚନା କରିଦେଉଛୁ। ଶିଶୁର ଜୀବନ ରଖିବା ପାଇଁ ସବୁଠୁ ଅଧିକ ଆବଶ୍ୟକ କ'ଣ କହିଲା? ଶିଶୁର ଜୀବନ ରଖିବା ପାଇଁ ସବୁଠାରୁ ଆବଶ୍ୟକ କାହାକୁ ଗଣାଯାଏ? ସେ ହେଉଛି ସି, ଯାହାକୁ ଶାରୀରିକ ଯତ୍ନ। ଆମେ ଉତ୍ତର ମାରିବା ଠିକ୍। ଶିଶୁର ଜୀବନଯାପନ ଆରମ୍ଭ ଅବସ୍ଥାରେ ସେ ଡେସ୍ ପୁରାପୁରି ଅଭିଭାବକ ଉପରେ ନିର୍ଭର କରିଥାଏ। ଶିଶୁର ଜୀବନଯାପନ ଆରମ୍ଭିକ ଅବସ୍ଥାରେ ସେ ତା ବାପା ମାଆଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଏ। ଶିଶୁର ଶାରୀରିକ ଯତ୍ନ ଦ୍ୱାରା କେଉଁ ଲାଭ ହୁଏ? ଭାବାତ୍ମକ ପ୍ରଗତି, ଶିକ୍ଷାଗତ ଉନ୍ନତି, ଜୀବନ ରକ୍ଷା, ଧନ ସମ୍ପଦ। That is ଜୀବନ ଓ ସ୍ୱାସ୍ଥ୍ୟ ରକ୍ଷା ହୋଇଥାଏ। ଶିଶୁକୁ କାହାଠାରୁ ସୁରକ୍ଷା ଦେବା ଉଚିତ? ବି, ରୋଗ ଆଉ ଦୁର୍ଘଟଣା ଠାରୁ। ଏମିତି ବହୁତ ସାରା କ୍ୱେଶ୍ଚନ୍ସ ଅଛି, ଆପଣ ୟାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ଶିଶୁଙ୍କ ଅଧିକାର ସମ୍ପର୍କିତ ଜାତିସଂଘ ଘୋଷଣାନାମା କେବେ ହୋଇଥିଲା? ଯାକି ବି ରହୁଛି 1959 ମସିହା। ଏଇ ଯେଉଁ ଜିନିଷ ଗୁଡ଼ାକ, ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି ନିଶ୍ଚିତ କରେ କ'ଣ ନା କୌଣସି ଶିଶୁକୁ ଭେଦଭାବରେ ଆମେ ସମ୍ମୁଖୀନ କରିବା ନାହିଁ, ସମସ୍ତଙ୍କୁ ଇକ୍ୱାଲି ଦୃଷ୍ଟିରେ ଆମେ ଦେଖିବା। ରାଇଟ୍ ଟୁ ଏଜୁକେସନ୍ ଯାହାକି ରହୁଛି କ୍ଷମତା ଓ ବିକାଶ, କ୍ଷମତା ଓ ବିବେକର ବିକାଶ କରିବା। ଏମିତି ବହୁତ ସାରା MCQ ରହୁଛି, ୟାକୁ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ତ ଯେଉଁମାନେ MCQ ନେଇକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆମ ସହିତ ଆପଣ ଜଡ଼ିତ ହେବେ। ଆଣ୍ଡ ଆପଣ ଦେଖିପାରୁଥିବେ ଯେ କି 299 ଦେଇକି ଆପଣ MCQ ନେଇପାରିବେ। 8018974137ରେ ଆପଣ ହ୍ୱାଟ୍ସଆପ୍ କରତେ ପଡ଼ିବ ଏବଂ per unit wise MCQs English medium, ଓଡ଼ିଆ medium ଆପଣ ନେଇପାରିବେ। ଇଂଲିଶ ମିଡ଼ିୟମ୍ 4ରୁ 5 ହଜାର question per unit wise detail questions ଆପଣ ପାଇପାରିବେ। ଏକ୍ଜାମ୍ ଓରିଏଣ୍ଟେଡ଼ ନେଇକି ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ଓଡ଼ିଆ ମିଡ଼ିୟମ୍ ଚାହିଁଲେ ଆପଣ ଓଡ଼ିଆ ମିଡ଼ିୟମ୍ ନେଇପାରିବେ। ଆଣ୍ଡ ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, completely solve project, January sessions, July session ପାଇଁ ହ୍ୟାଣ୍ଡମେଡ଼୍ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଆମେ ହାତ ଲେଖା ପ୍ରୋଜେକ୍ଟ, ହାତ ଲେଖିକି ପ୍ରୋଜେକ୍ଟ ଯେଉଁଟା ଆପଣ ଲେଖିପାରିବେନି, କୌଣସି ଅସୁବିଧା ଅଛି, ଆମେ ଲେଖିକି ଦେଉଛୁ। ତ ଜୁଲାଇ ଜାନୁଆରୀ ସେସନ୍ ତ ସରିଲାଣି, ଏବେ ଜୁଲାଇ ସେସନ୍ସ ପାଇଁ ପ୍ରୋଜେକ୍ଟ ଆପଣ ବୁକିଂ କରିପାରିବେ ବହୁତ ସ୍ୱଳ୍ପ ପ୍ରାଇସ୍ରେ। ତା ସହିତ ଆପଣ ଆସାଇନମେଣ୍ଟ, କମ୍ପ୍ଲିଟ୍ ପ୍ରୋଜେକ୍ଟର PDF ନେଇକି ଆପଣ କରିପାରିବେ। ତା ସହିତ କମ୍ପ୍ଲିଟ୍ ଗାଇଡ଼ଲାଇନ୍, ଯେଉଁଟା ଗାଇଡ଼େନ୍ସ ପାଇପାରିବେ, କେମିତି ଏନେକ୍ସର ପୂରଣ କରିବେ, କେମିତି ଡକୁମେଣ୍ଟ ସର୍ଟିଂ କରିବେ, କେଉଁ ଆଡ୍ରେସ୍ରେ ପଠାଇବେ, କେଉଁ କେଉଁ ଜାଗାରେ ଗାଇଡ଼ ଭିଡ଼ିଓ କିପରି କରିବେ, ଏଭ୍ରିଥିଙ୍ଗ ସବୁ ସପୋର୍ଟ ପାଇପାରିବେ। ତ 8018974137 କେବଳ ହ୍ୱାଟ୍ସଆପ୍ କରିକି ଆପଣ ଡିଟେଲ୍ସ ବୁଝିପାରିବେ। ଆଜି ପାଇଁ ଭିଡ଼ିଓ ତକ। ଭିଡ଼ିଓ ଟୁ ମୋର ଟୁ ସେୟାର କରିବେ। Thanks for watching.